ମାନେ କ'ଣ କ୍ଷୀର
ପୁରା ଏକଦମ ଯେପରି ଆପଣ ମିନି ୱାଟର ପାଣି ଦେଖିବେ, ପୁରା ହ୍ୱାଇଟ୍ ହେଇଯାଏ।
ଆପଣମାନେ ଶୁଦ୍ଧିକ୍ରିୟା ହେଉ କିମ୍ବା ଅସ୍ଥି ବିସର୍ଜନ ହେଉ, ଗଙ୍ଗା ଯାଇଥାନ୍ତି। ତେବେ ଗଙ୍ଗାରେ ସ୍ନାନ କଲେ କିମ୍ବା ଅସ୍ଥି ବିସର୍ଜନ କଲେ ଯେତିକି ପୁଣ୍ୟ ମିଳିଥାଏ, ପୁରୀର ଶ୍ୱେତଗଙ୍ଗା ପଞ୍ଚ ପୁଷ୍କରିଣୀ ମଧ୍ୟରୁ ଏକ। ଏଠାରେ ମଧ୍ୟ ସ୍ନାନ କରିବା ଦ୍ୱାରା କିମ୍ବା ଅସ୍ଥି ବିସର୍ଜନ କରିବା ଦ୍ୱାରା ସେତିକି ପୁଣ୍ୟ ମିଳିଥାଏ, କାହିଁକି ନା ଏହି ଶ୍ୱେତଗଙ୍ଗା ଗଙ୍ଗା ନଦୀ ସହିତ ସଂଲଗ୍ନ ହୋଇଛି। ତେବେ ଆସନ୍ତୁ ଏହି ପୁଷ୍କରିଣୀ ବିଷୟରେ ଜାଣିବା।
ଶ୍ଵେତଗଙ୍ଗାର କିମ୍ବଦନ୍ତୀ ହେଉଛି, ଯେତେବେଳେ କି ଗଜପତି ଥିଲେ, ଇଏ ଅତି ଅନ୍ୟୁନ 500 ବର୍ଷର ପୁରୁଣା କଥା। ସେଇ ସମୟରେ ଭଲ ବୈଦିକ ବ୍ରାହ୍ମଣ ସବୁ ଥିଲେ। ଦିନେ ଜଣେ ଶ୍ରୋତ୍ରିୟ ବୈଦିକ ବ୍ରାହ୍ମଣ ଏଠିକି ସ୍ନାନ କରିବା ପାଇଁ ଆସିଥିଲେ। ସେ ଏଇ ଶ୍ୱେତଗଙ୍ଗାରେ ବୁଡ଼ିଲେ। ବୁଡ଼ ମାରିବା ପରେ ବିଷ୍ଣୁ ମାୟା, ଜଗନ୍ନାଥଙ୍କ ମାୟା ଦ୍ୱାରା ସିଏ ବାହାରିଲେ ଗଙ୍ଗା କୂଳରେ ମୁକୁନ୍ଦ ଦେବ ଘାଟ କଲିକତାରେ। ସେଇଠି ସିଏ ଆଉ ମୋହିତ ହେଇ କିଛି ନ ଜାଣିପାରି ସେଠି ସିଏ ଜଣେ ବ୍ରାହ୍ମଣୀଙ୍କୁ ବାହା ହେଇକିରି ଘର ସଂସାର କରିକିରି ସେଇଠି ସିଏ ରହିଲେ। କିଛି ଦିନ ପରେ ସେଇ ବ୍ରାହ୍ମଣ ଆଧ୍ୟାତ୍ମବାଦୀ ସବୁବେଳେ ଗଙ୍ଗା କୂଳେ ଆସି ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରୁଥିଲେ। ସେଇଦିନ ବି ଅନ୍ତିମ ଦିନ, ଯେଉଁଦିନ ସେଇଠି ତାଙ୍କର ଶେଷ ଦିନ, ସେଇଦିନ ବି ସେ ବୁଡ଼ିଥିଲେ ସେଇ ଗଙ୍ଗା ନଦୀରେ। କିନ୍ତୁ ସିଏ ଉଠିବା ପରେ ଆସିକିରି ଏଇ ଶ୍ୱେତ ଗଙ୍ଗା ପୁଷ୍କରିଣୀରେ ଫେର ଉଠିଲେ। ଉଠିବା ପରେ ତାଙ୍କର ଆଉ ସବୁ ସେ ସବୁ ଯେଉଁ ଯାଇଥିଲେ ଆସିଥିଲେ ବୁଡ଼ିବା କଥା ତାଙ୍କର କିଛି ସ୍ମରଣ ନଥିଲା। ତାପରେ ଦିନେ ସେଇ ଯେଉଁ ବ୍ରାହ୍ମଣୀକି ସେଠି ସେ ବାହା ହେଇଥିଲେ, ସେ ବ୍ରାହ୍ମଣୀ ଶୁଣିଲେ ଯେ ସିଏ ଗଜପତି ମହାରାଜଙ୍କର ଜଣେ ସଭା ପୁରୋହିତ ଆଉ ସିଏ ମୋର ସ୍ୱାମୀ। ସେ ଖବର ସଂଗ୍ରହ କରିକିରି ଗଜପତିଙ୍କୁ ଆସି ଫେରାଦ କଲେ ଯେ ମୋ ସ୍ୱାମୀ ମୋତେ ଛାଡ଼ି ଦେଇକିରି ଆପଣଙ୍କ ପାଖକୁ ଆସିଲେ। ସିଏ କହିଲେ, କ'ଣ ସିଏ ତ ନୈଷ୍ଠିକ ବ୍ରାହ୍ମଣ ପୁରୋହିତ ମୋର, ସିଏ ଆଉ ଆମେ ନ ଜାଣି ଆପଣ କେମିତି ବିବାହ ହେଲେ? ଆଉ ଆପଣଙ୍କର ସ୍ୱାମୀ ବୋଲି କ'ଣ ଆପଣ ରଖିଛନ୍ତି ସଂକେତ? ଏ ବ୍ରାହ୍ମଣ ତାଙ୍କୁ ଗୋଟେ ମୁଦ୍ରିକା ଦେଇଥିଲେ ସଂକେତ ସ୍ୱରୂପ। ସେ ମୁଦ୍ରିକାଟା ଦେଖେଇଲେ। ରଜା ବ୍ରାହ୍ମଣଙ୍କୁ ଡାକିଲେ। ବ୍ରାହ୍ମଣ ମୁଦ୍ରିକା ଦେଖିବା ପରେ ତାଙ୍କର ସବୁ ସ୍ମରଣ ଆସିଯାଇଛି। ତାପରେ ପରେ ସେ ବ୍ରାହ୍ମଣଙ୍କର ଯେଉଁ ସନ୍ତାନମାନେ, ସିଏ ବର୍ତ୍ତମାନ ପତିରି ସେବକ ଭାବରେ ଏଠାରେ ଯୋଗ ଦେଇକରି ସମସ୍ତ ସେବା କାର୍ଯ୍ୟ ତୁଲେଇଥାନ୍ତି। ଆଉ ଇୟା ହେଉଛି ତାର କିମ୍ବଦନ୍ତୀ। ଏ ଶ୍ୱେତ ଗଙ୍ଗା ସହ ସମ୍ପୂର୍ଣ୍ଣ ଭାବେ ଗଙ୍ଗାର କନେକ୍ସନ୍ ସଂଯୋଗ ରହିଛି। ତେଣୁକରି ଏଠାରେ ଯେଉଁମାନେ ପ୍ରେତକର୍ମ କରନ୍ତି, ଅସ୍ଥି ବିସର୍ଜନ କରିଥାନ୍ତି, ସେମାନେ ଗଙ୍ଗା ନଦୀର ଅସ୍ଥି ବିସର୍ଜନ ପ୍ରେତକର୍ମ ଫଳ ପ୍ରାପ୍ତ ହୋଇଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଲାଗି। ଏଣୁକରି ଏ ଶ୍ୱେତ ଗଙ୍ଗାର ପିତୃପୁରୁଷମାନଙ୍କୁ ତାରଣ କରିବା ପାଇଁ ବହୁତ ମହତ୍ଵ ଆଉ ବିଶେଷତ୍ୱ ଅଛି। ଜୟ ଜଗନ୍ନାଥ।
ପବିତ୍ର ମାଘ ସପ୍ତମୀରେ ସମ୍ପୂର୍ଣ୍ଣ ପୁଷ୍କରିଣୀ ଧଳା ହୋଇଯାଏ ବା କ୍ଷୀର ବର୍ଣ୍ଣର ହୋଇଯାଏ।
ଏଇଟା ଆମର ମାଘ ମାସରେ ଗଙ୍ଗାସାଗର ମେଳା ହୁଏ। ଗଙ୍ଗା ସାଗର ଏକାଠି ସଙ୍ଗମ ହୁଅନ୍ତି। ସେଇଦିନ ଆମର ଶ୍ୱେତଗଙ୍ଗା ଯିଏ ତ ଯେମିତି ପାଣି ଧଳା, ଏକଦମ ୱାନି ୱାଟର ପାଣି ଧଳା, ପୁରା ଧଳା ଗୋଟିଏ ଦିନ ଯେ କେଉଁ ସମୟରେ କାହା ସମୟରେ ମୋତେ ଜଣାପଡ଼େନି। ମୁଁ ପିଲାବେଳେ, ମୋତେ ଯେତେବେଳେ 10-12 ବର୍ଷ ହେଇଥିଲା, ମୋତେ ବର୍ତ୍ତମାନ 65 ବର୍ଷ ହେଲା, ମୁଁ ପିଲାବେଳେ ଦେଖିଥିଲି ଶ୍ୱେତଗଙ୍ଗା ପାଣି ବି ସେହିପରି ଧଳା ହେଇଥିଲା ଯେ ବହୁତ ଲୋକ ବହୁତ ଆଡ଼େ ଦେଖାଚାହାଁ କରି ଆସନ୍ତି। ଆଜି ପଞ୍ଚତୀର୍ଥରେ ଅତି ଉତ୍ତମ ତୀର୍ଥ। ସମୁଦ୍ରରେ ଯାହା କରିକି ଆସିକିରି ଏଠି ଶ୍ୱେତଗଙ୍ଗାରେ ଗୋଡ଼ ହାତ ଧୁଆ ଧୁଇ କରି ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ପୁଣ୍ୟ ଅଛି। ଆ ଭିତରେ ଶ୍ଵେତମାଧବ ରାଜା ଅଛନ୍ତି, ମତ୍ସ୍ୟମାଧବ ରାଜା ଅଛନ୍ତି, ନବଗ୍ରହ ଠାକୁର ଅଛନ୍ତି। ଆଉ ତାର ଗଙ୍ଗା ସହିତ ସଦାବେଳେ କେତେବେଳେ ପାଣି ଶୁଖୁ ନାହିଁ। ମୁଁ ଦେଖିବା ଭିତରେ 3 ଥର ପାଣି ଶୁଖା ହେଇଛି, କିନ୍ତୁ ପାଣି ଶୁଖି ପାରିନି। ମାର୍କଣ୍ଡ, ଇନ୍ଦ୍ର ଯମୁନା, ନରେନ୍ଦ୍ର, ଯାହାକି ଭୁବନେଶ୍ୱର ବିନ୍ଦୁସାଗର ଶିବ ଶୁଖି ଯାଇଛି, କିନ୍ତୁ ଶ୍ୱେତଗଙ୍ଗା ପାଣି ଶୁଖି ନାହିଁ।
ଏଇ ଯୋଉ ଧଳା ହେଇଯାଏ ମାନେ କ'ଣ କ୍ଷୀର
ପୁରା ଏକଦମ ଯେପରି ଆପଣ ମିନି ୱାଟର ପାଣି ଦେଖିବେ, ପୁରା ହ୍ୱାଇଟ୍ ହେଇଯାଏ। ଯେମିତି କଳ ପାଣି ଆମେ ପିଉଛେ, ଯେଉଁ ପାଣି ଖାଇବା ପାଣି, ସେହିପରି ପାଣିଟା ହେଇଯାଏ ବର୍ଷକୁ ଥରେ।
ଯେହେତୁ ଆମର ମାନ୍ୟତା ଅଛି ଏଠି ବିସର୍ଜନ କଲେ ଆମର ପିତୃପୁରୁଷଙ୍କୁ ସେ ମାନେ ତାଙ୍କ ଆତ୍ମାଟା ଶାନ୍ତି ହୁଏ, ତ ସେଥିପାଇଁ ଘର ଲୋକ କହିଲେ, ମା କହିଲେ, ପ୍ଲସ୍ ଫ୍ୟାମିଲି ସମସ୍ତେ କହିଲେ, ତ ସେଥିପାଇଁ ଆସିଲି।
ଏଇଠି ଆପଣ ବିସର୍ଜନ କଲେ?
ଆଜ୍ଞା।
କେମିତି କ'ଣ, କେତେ ଖୁସି ଲାଗୁଛି ଏଇଠି ବିସର୍ଜନ କଲେ?
ବହୁତ ଶାନ୍ତି ଲାଗୁଛି। ଆଉ ପ୍ରଥମ ଥର କରୁଛି, ତ ସେଇ ଜିନିଷଟା କିଛି ନୂଆ ଜିନିଷ ଶିଖିବାକୁ ମିଳିଲା କି ଏଇ ଜିନିଷ ସବୁ କରାଯାଏ।
ମଣିଷର ଆମର ଯେଉଁ ପିତ୍ତଳା କରିକିରି ତାର ପାର୍ଶ୍ୱ ପୂଜା କରିକି, ତାର ଯେକୌଣସି ଅସ୍ଥି ଧରିକିରି, ତାର ପାର୍ଶ୍ୱ ଅଙ୍ଗ ପ୍ରତ୍ୟଙ୍ଗ ଧରିକି ପୂଜାପତ୍ର ସବୁ କରାଯାଏ। ପୂଜାପତ୍ର କରାଯାଏ। ପିଣ୍ଡ ଶ୍ରାଦ୍ଧ କରିଲେ ଶ୍ଵେତ ଗଙ୍ଗାରେ ତାର ଆତ୍ମା ସଦ୍ଗତି ହୁଏ। ଅଙ୍ଗ ଆମର ଯେଉଁ ମସ୍ତକ, ନେତ୍ର, ଭୁଜ, ବକ୍ଷ, କଣ୍ଠ, ଯେତିକି ସବୁ ତାର ପାର୍ଶ୍ୱ ଅଙ୍ଗ ଅଛି, ସେ ଅଙ୍ଗ ଦ୍ୱାରା ଗୋଟେ ଗୋଟେ ପୂରକ ପିଣ୍ଡ ତାକୁ କରିକି ଦିଆଯାଏ, ତାର ଆତ୍ମାର ତାର ପିଣ୍ଡ ଶରୀର ଗଠନ କରାଯିବା ପାଇଁ ବୋଲି ଏଇ ଟାଇପ୍ ସବୁ କରାଯାଏ। ତାର ଦିନ, ଆଜିର ଦିନ, ସପ୍ତମ ଦିନ, ଅଷ୍ଟମ ଦିନ, ନବମ ଦିନ ଦଶ କର୍ମ କରିକିରି ତାର ସବୁ କିଛି ଶୁଦ୍ଧିକ୍ରିୟା କରାଯାଏ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।